ଫ୍ରେଣ୍ଡସ୍, ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଜେଏନ୍ଏସ୍ ଷ୍ଟଡି ଏରିଆକୁ। ତ ଯେପରିକି ଯେଉଁ ଆଜି ଆମର ଜ୍ୟାମିତି ସ୍ପେଶାଲ କ୍ଲାସେସ୍ ଚାଲିଛି, ତ ମୁଁ ଆଜି ନେଇ ଆସିଛି ଉପପାଦ୍ୟ ନମ୍ବର 2 ବା ଉପପାଦ୍ୟ 2 ନେଇକି ଆସିଛି, ଯାହାକି ଉପପାଦ୍ୟ 1ର ଜଷ୍ଟ ବିପରୀତ ଅଟେ। ଉପପାଦ୍ୟ 1ରେ ଆମେ କ'ଣ ପଢ଼ିଥିଲେ ନା, ଯେତେବେଳେ ଗୋଟିଏ ସମାନ୍ତର ସରଳରେଖା ବା ଯେତେବେଳେ ଗୋଟିଏ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତ ଆଜି ଆମେ ପଢ଼ିବା ଯେ ଉପପାଦ୍ୟ ନମ୍ବର 2। ବହିରେ ପୁରା ଡିଟେଲ୍ସ ଲେଖା ହେଇଛି କିପରି ଲେଖାଯିବ। ମୁଁ ଖାଲି ମୋର କର୍ତ୍ତବ୍ୟ ଆଜି ହେଲା ଯେ ଆପଣମାନଙ୍କୁ କେତେ ବଢ଼ିଆ ଭାବରେ ବୁଝିବାର ଅଛି, କେତେ ଇଜି ୱେରେ, କେତେ ସହଜ ଉପାୟରେ ବେସିକକୁ ଆମେ ଆଜି ଧରିବା। ତ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେବ। ଆ ଅର୍ଥ ଏହା ଯେ ଯେଉଁ ଆମେ ଉପପାଦ୍ୟ ନମ୍ବର 1 ପଢ଼ିଥିଲେ, ଏ ଜଷ୍ଟ ବିପରୀତ ଅଟେ ବା ତାର ଅପୋଜିଟ୍ ଅଟେ, ଯାହାକି ଉପପାଦ୍ୟ ନମ୍ବର 2। ତ ଆଜି ଆମେ ତାକୁ ପଢ଼ିବା। କ'ଣ ପଢ଼ିବା ନା ଉପପାଦ୍ୟ ନମ୍ବର 2। ତ ପ୍ରଥମେ କ'ଣ କରିବେ? ଦତ୍ତ ଲେଖିବେ। ସଦାବେଳେ ଯେବେ ବି ଉପପାଦ୍ୟ ଆସିବ, ପ୍ରଥମେ ଦତ୍ତ ରହିବ। କୋଶ୍ଚିନ୍ଟିକୁ ଥରେ ବା ଦୁଇଥର ପଢ଼ିବେ, ଆରାମସେ ବୁଝିବା ପାଇଁ ଚେଷ୍ଟା କରିବେ ଯେ ଏଇ ଯୋଉ ପ୍ରଶ୍ନ ପଚାରିଛି ସେ ଆମଠୁ କ'ଣ ଚାହୁଁଛି, ଏ ପ୍ରଶ୍ନଟି ଆମଠୁ କ'ଣ ଚାହୁଁଛି। ଦତ୍ତ କ'ଣ ଦେଇଛି? ତ୍ରିଭୁଜ ବନେଇବେ। ଏଇ ଯୋଉ ତ୍ରିଭୁଜ ହେଲା, ମୁଁ ତ୍ରିଭୁଜର ନାଁ ଦେଇଦେଉଛି ABC। ABC ଏକ ତ୍ରିଭୁଜ, ଯେକୌଣସି ଏକ ତ୍ରିଭୁଜ ନା ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହବ। ଗୋଟିଏ ସମାନ୍ତର ସରଳ ରେଖା ଏଲ୍, ଯାହାକି AB କୁ ଏକ୍ସ ବିନ୍ଦୁରେ ଏବଂ AY କୁ, ସରି, AC କୁ ୱାଇ ବିନ୍ଦୁରେ ଛେଦ କରେ। ଏମିତି ଗୋଟେ ସରଳ ରେଖା ଅଛି ଯାହାକି କାହାକୁ ଛେଦ କରୁଛି? ସମାନ୍ତର ସରଳ ରେଖା ନୁହେଁ, ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ଏତିକି କ'ଣ ଦତ୍ତ କ'ଣ ଦେଇଛି ନା ତ୍ରିଭୁଜ ABC ରେ ଏଲ୍ ଗୋଟିଏ ରେଖା ବା ଏଲ୍ ଏମିତି ଏଲ୍ ରେଖା କ'ଣ କରୁଛି ନା AB ଓ AC କୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ତାହେଲେ ଆମକୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଏଲ୍ ସରଳ ରେଖା ବିସି ସହ ସମାନ୍ତର, ଯାହାକି ପୂର୍ବ ଉପପାଦ୍ୟ 1ରେ ଆମେ ପଢ଼ିଥିଲେ, ଯଦି ସମାନ୍ତର ରହୁଛି ତାହେଲେ ସମାନୁପାତରେ ଅନ୍ତର୍ବିଭାଜନ ବା ସମାନୁପାତରେ ବିଭାଜିତ କରିବ। ଏ ଜଷ୍ଟ ତାର ରିଭର୍ସଟା, ତାର ଅପୋଜିଟଟା। ତ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ AB ଓ AC ବାହୁକୁ ଏଲ୍ ରେଖା, ଦେଖ, AB ଓ AC ବାହୁକୁ, ଏ ଗୋଟେ ବାହୁ, BC ଗୋଟେ ବାହୁ, AC ଗୋଟେ ବାହୁ, କିନ୍ତୁ ଯୋଉ ଏଲ୍ ରେଖାଟି ଆକୁ କୋଉ ଟଚ୍ କରୁଛି ନା ଆକୁ ଏକ୍ସ ବିନ୍ଦୁରେ ଏବଂ AC କୁ ୱାଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଇଏ କ'ଣ ଦେଇଛି? ଦତ୍ତ ଦେଇଛି ନା ଏଲ୍ ରେଖା AB, ଓକେ, ବହୁତ ଲେଖି ଦଉଛି। ଏଲ୍ ରେଖା AB ଓ AC କୁ ଯଥାକ୍ରମେ କୋଉ ଛେଦ କରୁଛି ନା AB କୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। Is it clear? ଏବଂ ସେ ଏ କ'ଣ ଦେଇଛି ନା x by bx is equal to ay by cy। ଏଇଟା ପୂର୍ବ ଉପପାଦ୍ୟରେ ଆମକୁ ଡେରିଭେଟ୍ କରିବାର ଥିଲା, ପ୍ରମାଣ କରିବାର ଥିଲା, କିନ୍ତୁ ଏଇ ଉପପାଦ୍ୟ ନମ୍ବର 2 ରେ ଇଏ ଆମର ଗିଭେନ୍ ଅଛି, ମାନେ ଦତ୍ତରେ ଅଛି। ପ୍ରମାଣ ତାପରେ କ'ଣ ମାଗିଛି? ପ୍ରାମାଣ୍ୟ। ସେକେଣ୍ଡ କ'ଣ ଆସିବ ନା ପ୍ରାମାଣ୍ୟ। ପ୍ରାମାଣ୍ୟ ଏ ମାଗିଛି ଯେ ଏଇ ଯୋଉ ଏଲ୍ ସରଳ ରେଖାଟି ହବ ବା ଆମେ କହିପାରିବା ଏଲ୍ ରେଖା କାହା ସମାନ ସମାନ୍ତର ହବ ନା ବିସି ସହ ସମାନ୍ତର ହବା ଦରକାର, ବା ଏମିତି ହେଇପାରିବ ଯେ ଏକ୍ସ ୱାଇ ସମାନ୍ତର ବିସି ବୋଲି ପ୍ରମାଣ କର। Is it clear? ଯାହାକି ବାରମ୍ବାର କହୁଛି, ଇନଭର୍ସ ଅଫ କାର? ଏଇ ଯୋଉ ଉପାଦ୍ୟ ନମ୍ବର 2ଟା କାର ରିଭର୍ସ ରହୁଛି ନା ଉପାଦ୍ୟ 1ର। ତାପରେ କ'ଣ କରିବା ନା ଅଙ୍କନ। ଅଙ୍କନ କ'ଣ କହିଛି ନା ବି ୱାଇ ଏବଂ ସି ଏକ୍ସ ଅଙ୍କନ କରାଯାଉ। ଲେଖିଦେବେ ବି ୱାଇ ଓ ସି ଏକ୍ସ ଅଙ୍କନ କରାଯାଉ ବା କରାଗଲା, ଯାହା ବି। ଏଇ ଯେ କ୍ଲିୟର? ତାପରେ ଆସିବ ପ୍ରମାଣ। ତାପରେ କ'ଣ ଆସିବ? ପ୍ରମାଣ। ତ ପ୍ରଥମେ ଲେଖିବେ ଦତ୍ତ। ଦତ୍ତ କ'ଣ ଦେଇଛି? ଉପପାଦ୍ୟର ଏଇ ଯୋଉ ଲେଖାଟା ଅଛି, ଉପପାଦ୍ୟ କ'ଣ ଆମକୁ ଦେଇଛି, କ'ଣ ଏଥିରେ ଗିଭେନ୍ ଅଛି, ତାହା ହେଲା ଦତ୍ତ।
ଏବଂ ନେକ୍ସଟ ଲେଖିବେ ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ ସେ ଆମଠୁ କ'ଣ ପଚାରୁଛି, କ'ଣ ଆମକୁ ପ୍ରମାଣ କରିବାକୁ କହୁଛି, ତାହାକୁ କୁହାଯାଏ ପ୍ରାମାଣ୍ୟ। ଯାହାକି ଆମର କ'ଣ ହେଲା ନା ଏଇଟା ପ୍ରମାଣ କରିବାକୁ ପଡ଼ିବ, ଆକୁ ପ୍ରମାଣ କରିବାକୁ ପଡୁଛି ଏଲ୍ ରେଖା ସମାନ୍ତର ବିସି ସହିତ ହବ। ଏଲ୍ ରେଖା ସମାନ୍ତର କାହା ସହିତ ହବ ନା ବିସି ସହିତ ହବ, ସରି। ଏବଂ ଅଙ୍କନ କ'ଣ କଲେ ଆମେ ନା ବି ୱାଇ ଓ ସି ଏକ୍ସ ଅଙ୍କନ କରାଗଲା। ତ ନେକ୍ସଟ ଷ୍ଟେପ୍ ଯୋଉ ଆସିବ ଆମର କ'ଣ ଆସିବ ନା ପ୍ରମାଣ କରିବା। ତାକୁ ଆମେ ପ୍ରମାଣ କରିବା। ତାକୁ ମୁଁ ରଫ୍ କରିଦେଉଛି। ତାପରେ କ'ଣ କରିବା ନା ପ୍ରମାଣ କରିବା। ତ ଏଇଠି ଯୋଉ ଦିଟି ତ୍ରିଭୁଜ ଆସିଛି ବା ଏଇ ଯୋଉ ତ୍ରିଭୁଜ, ବର୍ତ୍ତମାନ ତାଙ୍କ ଭିତରେ କମ୍ପାରିଜନ କରିବା, ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ମଧ୍ୟରେ ମୁଁ ଲେଖିପାରିବି ସିମ୍ପଲି ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ରେ କ'ଣ ଅଛନ୍ତି। ଆକୁ ମୁଁ ଡାଇଗ୍ରାମ ଏମିତି କରିପାରିବି। ଦେଖ, ସିମ୍ପଲି ଆରାମସେ ବୁଝନ୍ତୁ। ଇଏ ହେଲା ତ୍ରିଭୁଜ ଏ, ଇଏ ଏକ୍ସ, ଇଏ ୱାଇ, ଇଏ ବି। ମୁଁ ଯୋଉ ଏଇ ପାର୍ଟଟାକୁ ପୁରା ହଟେଇ ଦେଲି, ଆକ ଭିତରେ ବୁଝନ୍ତୁ। ଯେହେତୁ ବର୍ତ୍ତମାନ ଆମେ କାହା ଭିତରେ ଅଛନ୍ତି ନା ତ୍ରିଭୁଜ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ରେ। ଆର ଇଏ ଭୂମି, ଆର ଇଏ ଭୂମି। ଓକେ, ଆର ଏଇ ଯୋଉ ଆର ଭୂମି, ତ୍ରିଭୁଜ ଏକ୍ସ ର ଭୂମି କିଏ ନା ଏକ୍ସ, ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି କିଏ ନା ବି ଏକ୍ସ। ଏ ଉଭୟ ବି ଏକ୍ସ ଏବଂ ଏକ୍ସ ଏକ ସରଳ ରେଖା ଏ ବି ଉପରେ ଅବସ୍ଥିତ ଏବଂ ଏମାନଙ୍କର ଏ ଯୋଉ ଶୀର୍ଷବିନ୍ଦୁ ଅଛି ଏକ ଅଭିନ୍ନ। ଏକ ଅଭିନ୍ନ ଅର୍ଥ କଣ ନା ଉଭୟ ପଟେ ଆସୁଛି, ଏ ଗୋଟେ ପଏଣ୍ଟ ହିଁ ଅଛି। ତାହେଲେ ମୁଁ କହିପାରିବି ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ର ଉଚ୍ଚତା ସମାନ ଆସିବ। କଣ ଆସିବ ନା ଉଚ୍ଚତା ସମାନ ଆସିବ। କଣ ପାଇଁ ଆସିବ ନା ଏଇଥିପାଇଁ ଆସିବ, କାରଣ ତ୍ରିଭୁଜ ଏକ୍ସ ୱାଇ ର ଭୂମି, ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ। ଯେହେତୁ ଗୋଟେ ସରଳ ରେଖା ଉପରେ ଅବସ୍ଥିତ ଏବଂ ଏମାନଙ୍କର ଗୋଟେ ଶୀର୍ଷବିନ୍ଦୁ ଏକ ଅଭିନ୍ନ, ତାହେଲେ ମୁଁ କହିପାରିବି ଏ କଣ ହବ ନା ସମ ଉଚ୍ଚତା ବିଶିଷ୍ଟ ହବ, ସମ ଉଚ୍ଚତା ବିଶିଷ୍ଟ ହେବ। ତାହେଲେ ଆମେ କହିପାରିବା ନା ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ ଇକ୍ୱାଲ ଟୁ ଏ ଏକ୍ସ ବାଇ ବି ଏକ୍ସ। ଏ ଏକ୍ସ ବାଇ ବି ଏକ୍ସ କିପରି ହେଲା? ପୂର୍ବ ଭିଡିଓରେ, ପୂର୍ବ କ୍ଲାସରେ, ପ୍ରିଭିୟସ କ୍ଲାସରେ ମୁଁ କହିଛି ଯେ କିପରି ଏକ୍ସ ବାଇ ବି ଏକ୍ସ ହଉଛି। ଯେତେବେଳେ ସମ ଉଚ୍ଚତା ରହୁଛି ଦିଟା ତ୍ରିଭୁଜ ମଧ୍ୟରେ, ଯେତେବେଳେ ସମ ଉଚ୍ଚତା ରହୁଛି ବା ସମାନ ଉଚ୍ଚତା ରହୁଛି, କିପରି ଭାବରେ ଗୋଟେ ତ୍ରିଭୁଜ ଦ୍ୱୟର ଅନୁପାତ ବା ରେସିଓ ଏ ଏକ୍ସ ବାଇ ବି ଏକ୍ସ ହଉଛି। ନେକ୍ସଟ ଆମେ ଦେଖିବା ତ୍ରିଭୁଜ ଏକ୍ସ ୱାଇ ଓ ତ୍ରିଭୁଜ ସି ୱାଇ, ସରି, ୱାନ୍ ମିନିଟ୍, କଣ ନା ତ୍ରିଭୁଜ ଏ ୱାଇ ଏକ୍ସ ଓ ତ୍ରିଭୁଜ ସି ୱାଇ ଏକ୍ସ ରେ ବା ଆକଦ୍ୱୟ ମଧ୍ୟରେ ବର୍ତ୍ତମାନ ଡାଇଗ୍ରାମ କିପରି ହବ? ଏଇ ଯୋଉ ପାର୍ଟଟା ଅଛି, ତାକୁ ଆମେ କାଢିଦବା। ଓକେ, ଇଟ୍ କ୍ଲିୟର? ଇଏ ହେଲା ଆମର ଏ, ଇଏ ଏକ୍ସ, ଇଏ ୱାଇ, ଇଏ ସି। ବର୍ତ୍ତମାନ ଯୋଉ ଦୁଇଟି ତ୍ରିଭୁଜ ଆମର ରହିଲା, ବାକିକୁ ମୁଁ ସାଇଡ ହଟେଇ ଦେଇଛି, ହେଲା, କାରଣ ଆମେ ବର୍ତ୍ତମାନ କମ୍ପାରିଜନ କରୁଛନ୍ତି ବା ତୁଳନା କରୁଛନ୍ତି ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ। ତ ତ୍ରିଭୁଜ ଏ ୱାଇ ଏକ୍ସ, ତ୍ରିଭୁଜ ସି ୱାଇ ଏକ୍ସ ଆକର କଣ ରହୁଛି? ଏଇ ତ୍ରିଭୁଜର ଆର ଇଏ ଭୂମି ଏବଂ ଏଇ ତ୍ରିଭୁଜର ଇଏ ହେଲା ଭୂମି। ତାହେଲେ ଆମେ କହିପାରିବା ଯେ ଆର ଭୂମି ଏବଂ ଏଇ ତ୍ରିଭୁଜର ଉଭୟର ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଏବଂ ଏମାନଙ୍କର ଯୋଉ ଶୀର୍ଷବିନ୍ଦୁ ଅଛି କିଏ ନା ଏକ୍ସ, ଏକ ଅଭିନ୍ନ। ସେଇଥିପାଇଁ ଏଇ ତ୍ରିଭୁଜ ଦ୍ୱୟ କଣ ହେବେ? ସମ ଉଚ୍ଚତା ବିଶିଷ୍ଟ ରହିବେ। ଏବଂ ମୁଁ କହିପାରିବି ନା ତ୍ରିଭୁଜ ଏ ୱାଇ ଏକ୍ସ ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ସି ୱାଇ ଏକ୍ସ ର କ୍ଷେତ୍ରଫଳ is equal to A Y by C Y. Is it clear? ଏଇଥିପାଇଁ ହେଲା ଯେ ଯେତେବେଳେ ମୁଁ ସିମ୍ପଲି କହିଦଉଛି, ଯେତେବେଳେ ବି ଗୋଟେ ତ୍ରିଭୁଜ ଗୋଟିଏ ବା ସରି, ଯେତେବେଳେ ଦିଟା ତ୍ରିଭୁଜ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ରହିବେ, ତାଙ୍କର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ ରହିବ। ଏକ ଓ ଅଭିନ୍ନ ଅର୍ଥ ଏମିତି କିଛି ନାହିଁ, ସିମ୍ପଲି ୱାର୍ଡ କହିଲେ ତାର ଗୋଟିଏ ହିଁ ଶୀର୍ଷବିନ୍ଦୁ ରହିବ। ମାନେ ତା ଅର୍ଥ ଏତିକି ହେଲା ଯେ ସେ ଆସିକି ସେଇ ବିନ୍ଦୁ ଟଚ୍ କରୁଥିବ, ଏଇ ତ୍ରିଭୁଜ ଆସିକି ମଧ୍ୟ ସେଇ ପଏଣ୍ଟରେ ହିଁ ରହୁଥିବ। ତାହେଲେ ତାଙ୍କର ଯୋଉ କ୍ଷେତ୍ରଫଳର ରେସିଓ ହବ, ତାଙ୍କର ଭୂମି ଉପରେ ହିଁ ଡିପେଣ୍ଡ କରିବ। ମାନେ ଆର କ୍ଷେତ୍ରଫଳ ହରଣ ବା ଡିଭାଇଡେଡ ଆର କ୍ଷେତ୍ରଫଳ is equal to ପ୍ରଥମର ବାହୁ ଭୂମିର ବାହୁ ଡିଭାଇଡେଡ ବାଇ ଦ୍ୱିତୀୟର ଭୂମିର ବାହୁ। Is it clear? ତାହେଲେ ମୁଁ କହିପାରିବି ଯେ ତ୍ରିଭୁଜ ଏ ୱାଇ ଏକ୍ସ ର କ୍ଷେତ୍ରଫଳ is divided Bai ବା ଆର ରେସିଓ ଆ ସହିତ କ'ଣ ହବ ନା ସମାନ ହବ। କିନ୍ତୁ ଦତ୍ତ ଆମକୁ କ'ଣ ଦେଇଥିଲା ବା ଆମକୁ ଗିଭେନ୍ କ'ଣ ଥିଲା ନା, ଗିଭେନ୍ ଏହା ଥିଲା ଯେ, ଆକୁ ମୁଁ ସମୀକରଣ 1 ନେଇଯାଉଛି, ଆକୁ ସମୀକରଣ 2 ନେଇଯାଉଛି। ଦତ୍ତ କିନ୍ତୁ କ'ଣ ଥିଲା ନା x by bx is equal to ay by cy। Is it clear? ଏଇଟା ଆମକୁ ଦେଇଥିଲା ନା ଦେଇନଥିଲା? ଦେଇଥିଲା। ଇଏ ପ୍ରଥମେ ଦତ୍ତ ଥିଲା ନା ଗିଭେନ୍ ଯେ x Bai bx କ'ଣ କହିଥିଲା ନା ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର ହବ। ଇଏ ଆମକୁ ଅଲରେଡି ଗିଭେନ୍ ଅଛି, ତାହେଲେ ଇଏ is equal to ଇଏ ହବ। ଆକୁ ମୁଁ ସମୀକରଣ 3 ଦଉଛି। ତାହେଲେ ଆମେ 1, 2, 3 ରୁ ପାଇବା। କ'ଣ ପାଇବା? ଯେହେତୁ ଆମର ରାଇଟ୍ ସାଇଡ୍ ସମାନ ଅଛି, ତାହେଲେ ଉଭୟ ଲେଫ୍ଟ ସାଇଡ୍ ମଧ୍ୟ ସମାନ ହବ। ଓକେ, ତ ମୁଁ ଲେଖିପାରିବି ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। Is it clear? କ'ଣ ପାଇଁ ସମାନ ହବ? କାରଣ ଏଇ ଇକ୍ୱେସନ 1 ର ରାଇଟ୍ ସାଇଡ୍ ଯାହା, ଇକ୍ୱେସନ 2 ର ରାଇଟ୍ ସାଇଡ୍ ମଧ୍ୟ ତାହା। ଏହା ଆମକୁ ଦତ୍ତରେ ଗିଭେନ୍ ଦେଇଛି, ଦତ୍ତରେ ଦେଇଛି। ତା ଅର୍ଥ ଆମେ କହିପାରିବା ଯେ ଯୋଉ ବୋଥର ଲେଫ୍ଟ ସାଇଡ୍ ରହିବ। ଯଦି ଗୋଟେ ଜିନିଷ ଦେଖି ନିଅନ୍ତୁ, ଯଦି a by b is equal to c by d ଏବଂ ଆଉ ଗୋଟେ ମୁଁ ନେଇଯାଉଛି e by f is equal to g by h, okay, ଆଉ ଯଦି ଏହା ମଧ୍ୟ ଦେଇଥାଏ ଯେ c by d is equal to g by h ହବ, ତାହେଲେ ମୁଁ କହିପାରିବି ଏଇ ଦୁଇଟା ମଧ୍ୟ ସମାନ ହବ। କ'ଣ ସମାନ ହବ ନା a by d is equal to e by f ହବ। ହବ କି ହବନି? କାରଣ ଆର right side equal to R right side, ତାହେଲେ ଆମେ କହିପାରିବା ଇଏ ଯାହା ହବ, ଇଏ ତାହା ହବ। ଯଦି ଏଇ ଦୁଇଟା ସମାନ ହଉଛନ୍ତି, ତାହେଲେ ଏଇ ଦୁଇଟା ମଧ୍ୟ କ'ଣ ହେବେ? ସମାନ ନିଶ୍ଚିନ୍ତ ହେବେ। ଓକେ, ତ ସେଇ ଅନୁସାରେ କ'ଣ ହେଲା ନା ତ୍ରିଭୁଜ AXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ, ସରି, ତ୍ରିଭୁଜ XY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ର ରେସିଓ ଯାହା ହବ ଏବଂ ତ୍ରିଭୁଜ AYX ର କ୍ଷେତ୍ରଫଳ ରେସିଓ ତ୍ରିଭୁଜ CYX ର କ୍ଷେତ୍ରଫଳ କ'ଣ ହବ ନା ସମାନ ହେବେ। ଏଇ ଦୁଇଟା ଆର ରେସିଓ ଯାହା ହବ, ଆର ରେସିଓ ମଧ୍ୟ ତାହା ହବ। ତାହେଲେ ଗୋଟେ ଜିନିଷ ଦେଖିପାରୁଥିବେ ଏଠୁ, ଏଇ ତ୍ରିଭୁଜ XY ର କ୍ଷେତ୍ରଫଳ ଯାହା କହିବା ଯାହା, ତ୍ରିଭୁଜ AYX ର କ୍ଷେତ୍ରଫଳ କହିବା ତାହା। ଗୋଟେ ତ୍ରିଭୁଜକୁ let us କ'ଣ, ଏଇ ତ୍ରିଭୁଜକୁ ମୁଁ AXY ପଢ଼ିପାରିବି, AYX ପଢ଼ିପାରିବି, YXA ପଢ଼ିପାରିବି, XYA ପଢ଼ିପାରିବି। ଓକେ, ତ କ୍ଷେତ୍ରଫଳ ତ ଡିଫରେଣ୍ଟ ହବ ନା, ତ୍ରିଭୁଜର ନାଁ ଅଲଗା ହେଇପାରେ କିନ୍ତୁ ସେ ସମାନ ତ୍ରିଭୁଜ ହେବ ଏବଂ ତ୍ରିଭୁଜର କ୍ଷେତ୍ରଫଳ କେବେ ବି ଗୋଟେ ଇଏ ଗୋଟେ ତ୍ରିଭୁଜ ଅଛି ABC, ଏ ତ୍ରିଭୁଜକୁ ମୁଁ କହିପାରିବି ତ୍ରିଭୁଜ ABC, ମୁଁ କହିପାରିବି ତ୍ରିଭୁଜ BCA। କିନ୍ତୁ ଯଦି ମୁଁ ଚେଞ୍ଜ କରୁଛି ନା, କିନ୍ତୁ ତାର କ୍ଷେତ୍ରଫଳ ଚେଞ୍ଜ ହେବନି, କ୍ଷେତ୍ରଫଳ ସେଇ ସମାନ ହିଁ ରହିବ। ତାହେଲେ ଆମେ କହିପାରିବା ଯଦି ଉପର ଦୁଇଟା ସମାନ ହେଲା, ତାହେଲେ ତଳ ଦୁଇଟା ମଧ୍ୟ ସମାନ ହେବେ। କ'ଣ ହେବେ ନା ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CYX ର କ୍ଷେତ୍ରଫଳ। ଏତିକି ବୁଝିହେଲା? ଆଗ କ୍ଲାରିଫାଏ କରନ୍ତୁ, ବେସିକ୍ ନିଅନ୍ତୁ, ବେସିକ୍ ଷ୍ଟ୍ରଙ୍ଗ କରିବା ଦରକାର। ଯାହାର ବେସିକ୍ ଷ୍ଟ୍ରଙ୍ଗ ଅଛି, ସେ ନିଶ୍ଚିନ୍ତ ଏକ୍ଜାମ ହଲରେ କୌଣସି ଟେନସନ୍ ନେବାର ନାହିଁ। ଓକେ, ସିମ୍ପଲି ବୁଝିପାରିବ। ଓକେ, ତ ମୁଁ କହିପାରିବି ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ତ୍ରିଭୁଜ CXY ର କ୍ଷେତ୍ରଫଳ। ଏଇ ଯେ କ୍ଲିୟର? ଯେହେତୁ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CXY ର କ୍ଷେତ୍ରଫଳ, ଏଇ ଦିଟା ଜିନିଷ ଅଛି। ଆକୁ ଡାଇଗ୍ରାମରେ ମୁଁ ଏମିତି କରିପାରିବି। କିପରି? ଇଏ ହେଲା କ'ଣ ବି, ଇଏ ସି, ଇଏ କ'ଣ ହେଲା ନା ଏକ୍ସ, ଇଏ ହେଲା ୱାଇ। ତ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CYX ର କ୍ଷେତ୍ରଫଳ କେତେବେଳେ ହବ? ତ୍ରିଭୁଜ BXY, BXY ଇଏ ଭୂମି, ତ୍ରିଭୁଜ CYX ଇଏ ଭୂମି। ଗୋଟେ ତ୍ରିଭୁଜର କାହାକୁ ବି ମୁଁ ଭୂମି ନେଇପାରିବି। ତ ଏଠି ମୁଁ ନେଲି ଯେ XY ଭୂମି, ତାହେଲେ ଆମେ କହିପାରିବା XY ଉଭୟ ପାର୍ଶ୍ୱରେ ଆସୁଛି। ଯେତେବେଳେ ଆମେ ତ୍ରିଭୁଜ BXY ନେଉଛନ୍ତି, ସେଇ XY ଭୂମି ରହୁଛି। ଯେତେବେଳେ ମୁଁ ତ୍ରିଭୁଜ CYX ନେଉଛି, ସେ ସମାନ ଭୂମି ଆସୁଛି। ଏବଂ କ'ଣ ଆସୁଛି? ଯେହେତୁ ଆକର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ କ'ଣ ଅଛି? ସମାନ ଅଛି ଏବଂ ଗୋଟିଏ XY ଉପରିସ୍ଥ ରହୁଛନ୍ତି, ତ୍ରିଭୁଜ ଦ୍ୱୟ କ'ଣ ରହୁଛନ୍ତି ନା ତ୍ରିଭୁଜ ଦ୍ୱୟ ଏକା ଭୂମି ଉପରେ ରହୁଛନ୍ତି ଏବଂ ତ୍ରିଭୁଜର କ'ଣ ରହୁଛି? କ୍ଷେତ୍ରଫଳ ସମାନ ରହୁଛି। ତାହେଲେ ଆମେ କହିପାରିବା ଯେ ତ୍ରିଭୁଜର ଉଚ୍ଚତା ମଧ୍ୟ ସମାନ ଆସିବ। ହଁ କି ନାହିଁ?
ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ଅଛି, ଏକା ଭୂମି ଅଛି, ତାହେଲେ ଉଚ୍ଚତା ନିଶ୍ଚିତ ସମାନ ରହିବ। ସମାନ ଉଚ୍ଚତା ହେବ ନା ହେବନି? ନିଶ୍ଚିତ ଭାବରେ ସମାନ ଉଚ୍ଚତା ରହିବ। ଯେହେତୁ ସମାନ ଉଚ୍ଚତା ରହିବ, ତାହେଲେ ଆମେ ଏପରି ମଧ୍ୟ କହିପାରିବା ଯେ କ'ଣ କହିପାରିବା ନା ସମାନ କୋଉ କଣ୍ଡିସନରେ ହେବ ନା ଯେତେବେଳେ XY ସମାନ୍ତର BC ରହିବେ। କେତେବେଳେ ସମାନ ରହିବେ ନା ଯେତେବେଳେ XY ସମାନ୍ତର କ'ଣ ରହିବେ? BC ରହିବେ। ଯେତେବେଳେ ସମାନ୍ତର ରହିବେ, ଆକର ଯୋଉ ଉଚ୍ଚତାଟା ହବ ନିଶ୍ଚିନ୍ତ ସମାନ ହବ। ଏବଂ ଯେହେତୁ ଉଚ୍ଚତା ସମାନ ଅଛି, ଆମେ ପ୍ରମାଣିତ କରିପାରିଲେ, କାରଣ ତାର କ୍ଷେତ୍ରଫଳ ସମାନ ରହୁଛି ଏବଂ ଗୋଟିଏ ଭୂମି ଉପରେ ରହୁଛି, ତାହେଲେ XY ସମାନ୍ତର BC କିମ୍ବା L, ଯାହାକି ଆମର ପ୍ରମାଣିତ କରିବା ଥିଲା L ସରଳରେଖା ସମାନ୍ତର BC। ତାହେଲେ ଇଏ ଥିଲା ଆଜି ଆମର ଉପପାଦ୍ୟ ନମ୍ବର 2, ଯେ କିପରି ଭାବରେ ଉପପାଦ୍ୟ ନମ୍ବର 2 ଯେ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତ ଇଏ ଥିଲା ଆମର ପ୍ରମାଣିତ କରିବା ଯେ କିପରି ଭାବରେ ଆମେ ତାକୁ କେତେ ଇଜିଲି ପ୍ରମାଣିତ କରିପାରିବା। ମୋତେ ଲାଗୁଛି ଯେତିକି ବି ଆମେ କ୍ଲାସ୍ କଲେ, ଯେତିକି ସମୟ ଆମେ ଏଇ ଭିଡ଼ିଓଟିକୁ ଦେଖିଲେ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ନିଶ୍ଚିନ୍ତ ବୁଝିପାରିବେ। ଯଦି ବି କୌଣସି ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ଏହାକୁ ସମାଧାନ କରିବୁ। ତ ମୋତେ ଲାଗୁଛି JNS study ଏରିଆକୁ ଯେତେ ବି ମୋର ଭିଉଅର୍ସ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଜୋନ୍ରେ ସେୟାର କରନ୍ତୁ ଏବଂ ରିଲେଟିଭ୍ସ କୁହନ୍ତୁ ଯେମିତି କ୍ଲାସେସ୍ ଚାଲିଛି, ଆଉ ନିଶ୍ଚିତ ତାର ଫାଇଦା ଉଠାଇବା ପାଇଁ ଏବଂ ଲାଇକ୍ କରନ୍ତୁ। କିପରି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। Thank you.